ଆମେ ଆମର ତୃତୀୟ ଦଫା କାମ ସାରି ଦେଇଛୁ, ଖୋଲିଲୁ ରତ୍ନଭଣ୍ଡାର, ବାହାର ଭିତର ସ୍ଥାନାନ୍ତରିତ କରିଛୁ, ଉଭୟ ଯେଉଁ ଅଧିଷ୍ଠିତ ପ୍ଲେସ୍ ହେଇଛି। ବର୍ତ୍ତମାନ ମନ୍ଦିର ସେ ପ୍ରାଙ୍ଗଣ ନିର୍ମାଣ ପାଇଁ ପେଣ୍ଡିଂ ଅଛି। ମନ୍ତ୍ରୀ ମହାଶୟ ତ, ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମହାଶୟ କହିସାରିଲେଣି ଯେ ଆମେ ଏଏସ୍ଆଇକୁ ତତ୍ପରତା ଦେଖାଇବା ପାଇଁ କହିସାରିଲୁଣି। ତେଣୁ ସେ ଦିଗରେ ନିଶ୍ଚିତ ଭାବରେ ସେମାନେ ତତ୍ପର ଥିବେ। ଆମର କାମଟା ଯେଉଁ ନେକ୍ସଟ କାମ, ଆମର ଲେଭେଲ୍ ଅଫ୍ ୱାର୍କିଂ ଅଛି, ଗଣତି ମଣତି ଅଛି, ତା ପାଇଁ ଏସ୍ଓପି ଇସ୍ୟୁ ହେଇସାରିଛି। ଏସ୍ଓପିରେ ମାର୍ଗଦର୍ଶିକା କ୍ଲିଅର କରିଦେଇଛନ୍ତି। ଆମେ ସେଇ ମାର୍ଗଦର୍ଶିକାରେ ହିଁ କାମ କରିବୁ। କିନ୍ତୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ମନ୍ଦିରର ନିର୍ମାଣ। ଆମେ ମନ୍ଦିରରେ ବ୍ରେକର କିମ୍ବା ହାତୁଡ଼ି ଏସବୁ ଶ୍ରେଣୀ ମାର୍ତୁଲ ମାରି ଦେଇକରି କରିପାରିବାନି। ମନ୍ଦିରର ସମସ୍ତ ଅଂଶ ତିଆରି ହେଇସାରିଲାଣି ଏକ୍ସେପ୍ଟ ଏଇ ରତ୍ନଭଣ୍ଡାର। ରତ୍ନଭଣ୍ଡାର is a major part of the temple. ତେଣୁ ଆମେ ସେଇଟାକୁ ସୂକ୍ଷ୍ମ ଭାବରେ ତିଆରି କରିବାକୁ ହେବ। ୟାର ଅସ୍ତିତ୍ୱ ବଜାୟ, ସ୍ଥିତି ବଜାୟ ରଖିବାକୁ ପଡ଼ିବ। ତେଣୁ ଆମେ ଟିକେ ଧୈର୍ଯ୍ୟ ଧରିବା। ଆଶା ଆମେ ବି ଏଏସ୍ଆଇ ବାଲାଙ୍କ ସହିତ କଥା ହେଉଛୁ, ତାଙ୍କର ୱାର୍କିଂକୁ ଆମେ ନଜରରେ ରଖୁଛୁ, ଆମ କମିଟି ଆମେ ନଜର ରଖୁଛୁ। ଆମେ ସୁନିଶ୍ଚିତ କରିବୁ ଯେ ମନ୍ଦିରର ଅସ୍ତିତ୍ୱ ବଜାୟ ରହିବ, ରତ୍ନଭଣ୍ଡାରର ଅସ୍ତିତ୍ୱ ବଜାୟ ରହିବ ଏବଂ ନିର୍ମାଣ ଯେଉଁ ହେବ ଯେମିତିକି 100 ବର୍ଷ ପାଇଁ ଆମକୁ ତା ଭିତରେ ଆଉ କୌଣସି ଆବଶ୍ୟକତା ପଡ଼ିବନି। ଥରେ ସେମାନେ ନିର୍ମାଣ କରି ଆମକୁ ସାର୍ଟିଫିକେଟ୍ ଦେଇଦେବେ ନିର୍ମାଣର, ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ ଆମର ମନ୍ଦିର।
ରତ୍ନଭଣ୍ଡାରର ଯାଞ୍ଚର ଏସଓପି ସାର୍ କ'ଣ ରହୁଛି?
ନାଇଁ, ଏସଓପି ଶୁଣନ୍ତୁ, ଏସଓପିଟା କନଫିଡେନ୍ସିଆଲ ଅଛି, ତେଣୁ ଏସଓପି ପ୍ରକାଶ ଜିନିଷ ନୁହଁ। ଏସଓପିରେ କିନ୍ତୁ ବହୁତ ଜିନିଷ ଟଚ୍ କରାହେଇଛି। ଆଉ ଆପଣମାନେ ବି ଆଶ୍ୱସ୍ତ ରହନ୍ତୁ, ଯଦି ଏସଓପିରେ ଆମର କିଛି ଆବଶ୍ୟକତା ରହିବ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ସେ ଏସଓପିରେ ଆଶା ବି ରଖିବୁ ଯେ ସରକାର ନିଶ୍ଚିତ ଭାବରେ ଯଦି କିଛି ସେମିତି
ଯେଉଁ ସନ୍ଦେହ ରହୁଛି ସାଧାରଣ ଲୋକଙ୍କର ସାର୍, ଆପଣ ବାପା ଅଜା ସମୟରୁ ଗୋଟେ ଯେଉଁ ଶୁଣୁଥିଲେ ଯେ ରତ୍ନଭଣ୍ଡାରରେ ଗୋଟେ ସୁଡ଼ଙ୍ଗ ରହିଛି ମାଟି ତଳେ, ମାନେ ଚଟାଣ ତଳେ, କିମ୍ବା ସେ କାନ୍ଥ ଆରପଟେ ଆଉ କିଛି ରହିଯାଇଛି, ଏଇ ଯେଉଁ ଗୁଡ଼ିକ ରହୁଛି,
ଦେଖନ୍ତୁ, ମୁଁ ଏଥିରେ ଖାଲି ଗୋଟିଏ ଜିନିଷ ରଖିବି, ତଥ୍ୟ ରଖିବି। ଏ ବିଷୟ ମଧ୍ୟ 56 ମସିହା ଯେତେବେଳେ ଲକ୍ଷ୍ମଣ ପଣ୍ଡାଙ୍କର ରିପୋର୍ଟ 52 ମସିହାରେ ତିଆରି ହେଲା, ଡିସି ଜଜ୍, ତତ୍କାଳୀନ ଡିସି ଜଜ୍, ସେତେବେଳେ ମଧ୍ୟ ଏ ବିଷୟ ଉଠିଥିଲା। କିନ୍ତୁ ବୋଧେ ମନ୍ଦିରର ପରିସ୍ଥିତିକୁ ଅନୁଧ୍ୟାନ କରିକି, ଏଇଟା 1400 1500 ବର୍ଷର ମନ୍ଦିର, ତେଣୁ ୟା ଦେହରେ ବର୍ତ୍ତମାନ ଯଦି ଖୋଳାଖୋଳି ତଡ଼ାତଡ଼ି କରାଯିବ, ହୁଏତ ମନ୍ଦିରର ଢାଞ୍ଚାରେ ଢାଞ୍ଚା ନାହିଁ। ନାହିଁ ଆଜ୍ଞା, ଯାହା କଲେ ବି, ଯାହା ଯେତେ ଆଧୁନିକତା ଆଡ଼କୁ ଆମେ ଯାଇଛେ, ସେତେ ଡିଭାଷ୍ଟେଟିଂ ପ୍ରୋସିଜିଓର ଆସିଛି। ଆପଣ ଦେଖୁଥିବେ, ଯେଉଁଠି କାମ ହେଉଥିବ ଧାପ ଧାପ ଶବ୍ଦ ହେବ, ବାଡ଼େଇ ହେବ, ଢୋ ଢା କ୍ରାକର୍ସ, ଇଲେକ୍ଟ୍ରିରେ ଧଡ଼ାଧଡ଼ ଭାଙ୍ଗିଦେବା, ଏଇସବୁ ଜିନିଷ ହେଇଛି। ତେଣୁ ଇଏ ତାପରେ ପୁଣି 78 ମସିହା ମଧ୍ୟ ହେଇଛି, ସେତେବେଳେ ମଧ୍ୟ ଏଇ ଜିନିଷ ଆସିଛି, ଉଠିଛି, କହୁଛି ଏଇ ଜିନିଷ ଆସିଛି। ତେଣୁ ଆମେ ଆଶା କରିବା ମନ୍ଦିରର ମୌଳିକ ଢାଞ୍ଚାରେ କୌଣସି ପରିବର୍ତ୍ତନ ନ ହେଇ। ଆଚ୍ଛା ଦେଖନ୍ତୁ, ଦୁଇଥର ତିନିଥର ରିପୋର୍ଟ ତିଆରି ହେଇସାରିଲାଣି, ସମ୍ପତ୍ତି ନେଇକରି ତିନିଥର ରିପୋର୍ଟ ଆସିଲାଣି। ଗୋଟେ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ତାକୁ ଧରିକିରି ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଇଯାଇଛି, ଗେଜେଟ୍ ପବ୍ଲିକେସନ୍ ହେଇଯାଇଛି। 78 ମସିହାରେ ଗୋଟେ ରିପୋର୍ଟ ମଧ୍ୟ ଆସିଗଲାଣି, 26 ମସିହାରେ ଗୋଟେ ରିପୋର୍ଟ ତିଆରି ହେଇଥିଲା। ତିନିଥର ଯାକ ତ ଆମେ ଏଇ ରତ୍ନଭଣ୍ଡାର ଉପରେ ହିଁ ଫୋକସ୍ କରାହେଇଛି। କୌଣସି ଗଭୀରା ଗମ୍ଭୀରା କି ଆଉ ରତ୍ନଭଣ୍ଡାର ଏ ବିଷୟରେ କେବେ ମଧ୍ୟ କେହି ଯାଇନାହାନ୍ତି। ତେଣୁ ଆଶା କରିବା ଲୋକମାନେ ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ଅନ୍ତତଃ ଯେତିକି ସମ୍ପତ୍ତି ଅଛି ସେଇତକ ସମ୍ପତ୍ତିକୁ ଆମେ ଯଦି ସୁରକ୍ଷିତ କରିଦେଇ ପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ।
ସାର୍, ଗୋଟେ କଥା ଆସୁଛି, କାର୍ବନ ଡେଟିଂ କଥା ଆସୁଛି। ଯେହେତୁ ଏଇ ଯେଉଁ ସୁବର୍ଣ୍ଣ ଅଳଙ୍କାର ବାହାରିଲା, ସେଇ ସୁବର୍ଣ୍ଣ ଅଳଙ୍କାର କପିଳେନ୍ଦ୍ର ଦେବଙ୍କ ସମୟର ନା ମରହଟ୍ଟା ସମୟର, ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି। ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ। ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ।
ଆଜିର ମରାମତିକୁ ନେଇ କିଛି ବୈଠକ ସାର୍?
ଆଜିର ମରାମତି, ମୁଁ ମରାମତି ବୈଠକରେ ନାହିଁ, କ୍ଷମା ମୁଁ ମରାମତି ବୈଠକରେ ମୁଁ ଆସିଛି ଜଷ୍ଟ, ମୁଁ ଏଇଥିପାଇଁ ଆସିଛି ଆଜି ପୁରୀ ଯେ ଭଗବାନ ଭିତରକୁ ଯାଇନଥିଲେ।
ସାର୍, କେବେ
ଆମେ ତାଙ୍କଠୁ ଅନୁମତି ନେଇକରି ଆମେ ସବୁ କାର୍ଯ୍ୟ କରିଥିଲୁ। ଆଜି ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିବି, ଆମକୁ ସାହାଯ୍ୟ କଲ ଏଯାଏ ଆସିବା ଏବଂ ଆଗକୁ କେମିତି ଏ କାମ ସୁରୁଖୁରୁରେ ହେଇଯିବ, ବିନା ବାଧାରେ ହେଇଯିବ। ମୁଁ ଆଜି ଠାକୁରଙ୍କୁ ଆଶୀର୍ବାଦ ମାଗିକି ଯିବା।
ରତ୍ନଭଣ୍ଡାରକୁ ଏଏସ୍ଆଇକୁ ହସ୍ତାନ୍ତର କରାଗଲା ସରିଲାଣି ସାର୍?
ସେଇଟା ମୋ ପାଖେ, ମୁଁ ଏଏସ୍ଆଇ ସଂକ୍ରାନ୍ତରେ ମୁଁ ଜମା ଅଧିକୃତ ନୁହଁ। ଆପଣମାନେ ମନ୍ତ୍ରୀଙ୍କଠୁ କିଛି ଶୁଣୁଛନ୍ତି।
ତଥାପି ସାର୍, ଯେ ଚଟାଣରେ ପ୍ରବଳ ମାତ୍ରାରେ କଳା ରହିଛି, କାନ୍ଥ କଳା ରହିଛି,
ନାଇଁ, ଆଉ ବେଶୀ କଳା ନାହିଁ, ଓଳାଓଳି ହେଇଯାଇଛି। ହେଲା, ଚଟାଣ ଆମେ ଓଳେଇ ଦେଇଛୁ, କିନ୍ତୁ ଫଟାଫଟି ଅଛି, ସେ ମରାମତି ହବ। କ୍ଷମା କରିବେ, ହେଲା, ଏତିକି ଆଜି ପାଇଁ ଏତିକିରେ ରହିବା।
ଗଣତି ମଣତି କେବେ ସାର୍?
ଗଣତି ମଣତି ମୁଁ ଆପଣଙ୍କୁ କହିସାରିଲିଣି, ରିପେୟାରିଂ ସରିଲେ ହିଁ ଆମକୁ ହସ୍ତାନ୍ତର କଲେ ଆମେ ସେ ରୁମ୍ ଭିତରେ ଗଣତି ମଣତି କରିବୁ। ତେଣୁ ଟିକେ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା, ଟିକେ ଧୈର୍ଯ୍ୟ ଧରନ୍ତୁ।